ମହୁଲଡିହାରେ ଚାଞ୍ଚଲ୍ୟ, ମା ଓ ନାବାଳିକା ଝିଅଙ୍କୁ ନିର୍ମମ ହତ୍ୟା, ଡବଲ ମର୍ଡରକୁ ନେଇ ଅଞ୍ଚଳରେ ଆତଙ୍କ। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଉପଖଣ୍ଡ ମହୁଲଡିହା ଥାନା ଅନ୍ତର୍ଗତ ତରାମରା ଗ୍ରାମ ପଞ୍ଚାୟତର ଡକେଇପାଳ ଗାଁର ମୁକ୍ତାଝରୀ ସାହିରେ ଘଟିଛି ଏକ ହୃଦୟ ବିଦାରକ ଡବଲ ମର୍ଡର। ଘର ଭିତରୁ ମା ଓ ନାବାଳିକା ଝିଅଙ୍କ ମୃତଦେହ ଉଦ୍ଧାର ହେବା ପରେ ସମଗ୍ର ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଛି। ସୂଚନା ଅନୁଯାୟୀ, ଚୈତନ୍ୟ ଟୁଡୁ କୁରାଢ଼ୀ ଧାର କରିବାକୁ ଘରୁ ବାହାରିଥିଲେ। ପ୍ରାୟ 2 ଘଣ୍ଟା ପରେ ଫେରିଆସିବା ବେଳେ ଘରର ସମସ୍ତ କବାଟ ବନ୍ଦ ଥିବା ଦେଖିଥିଲେ। ବାରମ୍ବାର ଡାକିବା ସତ୍ତ୍ୱେ କୌଣସି ଉତ୍ତର ନ ମିଳିବାରୁ ସେ ଘରର ଟାଇଲ୍ ଖୋଲି ଭିତରକୁ ଦେଖିଥିଲେ। ସେଠାରେ ସ୍ତ୍ରୀ ସୂତାମଣି ଟୁଡୁ ଓ ଝିଅ ଜବାମଣି ଟୁଡୁ ରକ୍ତାକ୍ତ ଅବସ୍ଥାରେ ପଡ଼ିଥିବା ଦେଖିଥିଲେ। ତାପରେ କବାଟ ଭାଙ୍ଗି ଭିତରକୁ ପ୍ରବେଶ କରି ଦେଖିଲେ ଯେ ଉଭୟଙ୍କର ମୃତ୍ୟୁ ହୋଇଯାଇଛି।
ଏଟା ମୁଁ ତ ବିନ୍ଧାଣ ସାରକୁ ଯାଇଥିଲି, ଏ ଯୋଉ କୁଡ଼ିଟା ବାଗେଇବା ପାଇଁ ଯାଇଥିଲି। ତାପରେ ସିଏ ବିନ୍ଧାଳ ବି ନଥିଲା। ତାପରେ ସେଠୁ ନଥିଲା ବେଳକୁ ମୁଁ ପଳେଇ ଆସିଲି ଘରକୁ। ପଳେଇ ଆସିଲା ବେଳକୁ ଏଟା କବାଟ, ଗୋଟେ କବାଟ ତ କିଛି ଦେଇନାହାନ୍ତି, ଚାବି ବି। ତାପରେ ଏଟା ତ ଆଉ ଗୋଟେ ତ ପଡ଼ିଯାଇଛି, ଭିତର ଆଡ଼ୁ ପଡ଼ିଯାଇଛି। ତାପରେ ମୁଁ କହୁଛି କ'ଣ ଏତେ ରାଗରେ ବୋଧେ ପକେଇଛନ୍ତି ଭିତର ଆଡ଼ୁ। ତାପରେ ଦେଖିଲା ବେଳକୁ ଦେଖିବାର ସିଢ଼ି ଗୋଟେ ଆଣେ, ମୁଁ ଇଆଡ଼େ ଗଡ଼ିକି ଯାଏ ଦେଖି। ତାପରେ ଗଡ଼ିକି ଗଲା ବେଳକୁ କବାଟ ଖୋଲିଲି, ଦେଖିଲା ବେଳକୁ ଏଇ ଅବସ୍ଥା। ଆଉ ଦେଖିଲା ବେଳକୁ କାନ୍ଦିଲି। ତାପରେ ଇଆଡ଼େ ଆମର ଭାଇ ଭାଉଜ ଗୁଡ଼ା ଆସିଲେ, କ'ଣ ହେଇଛି? ତାକୁ କହିଲି ଏମିତି ସେମିତି ହେଇଛି, ଇଏ ତ ନା, ଇଏ ତ ଯାଇଛି, ଆଉ ଛୁଆ ବି ନାହିଁ, ମା ବି ନାହିଁ, କ'ଣ କଲା କ'ଣ ନାହିଁ। ତାପରେ ତ କାନ୍ଦିଲି ଆଉ ଏତିକି ତ ଆଉ।
ପ୍ରାଥମିକ ସୂଚନା ଅନୁସାରେ ଧାରୁଆ ଅସ୍ତ୍ରରେ ଆକ୍ରମଣ କରି ଏହି ହତ୍ୟାକାଣ୍ଡ ଘଟାଯାଇଥିବା ସନ୍ଦେହ କରାଯାଉଛି। ମୃତ ଝିଅ ଜବାମଣି ଟୁଡୁ ପାରାଦୀପ ଆଶ୍ରମ ବିଦ୍ୟାଳୟରେ ଦ୍ୱିତୀୟ ଶ୍ରେଣୀରେ ପଢୁଥିବା ଜଣାପଡ଼ିଛି। ଘଟଣାର ସୂଚନା ପାଇ ଉପଖଣ୍ଡ ପୋଲିସ ଅଧିକାରୀ ନବକୃଷ୍ଣ ନାୟକ, ମହୁଲଡିହା ଥାନା ଅଧିକାରୀ ତୁଷାର ନାୟକ ଓ ପୋଲିସ ଟିମ୍ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରି ତଦନ୍ତ ଆରମ୍ଭ କରିଛନ୍ତି। ତେବେ ଏହି ଦୁଇ ଜଣଙ୍କୁ କିଏ ଓ କେଉଁ କାରଣରୁ ହତ୍ୟା କଲା, ଏହା ପଛରେ କାହାର ହାତ ରହିଛି, ସେ ନେଇ ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ। ପୋଲିସ ବିଭିନ୍ନ ଦିଗକୁ ନେଇ ତଦନ୍ତ ଜାରି ରଖିଛି। ତଦନ୍ତ ପରେ ଘଟଣାର ପ୍ରକୃତ କାରଣ ସାମ୍ନାକୁ ଆସିବ ବୋଲି ଆଶା କରାଯାଉଛି। ଅନ୍ୟପଟେ ସ୍ୱାମୀ ଚୈତନ୍ୟ ଟୁଡୁକୁ ପୋଲିସ ଅଟକ ରଖି ପଚରାଉଚରା ଜାରି ରଖିଛି। ମୟୂରଭଞ୍ଜ ଯଶୀପୁରରୁ ନିହାର ରଞ୍ଜନ ମହାନ୍ତଙ୍କ ରିପୋର୍ଟ, STV news Odisha 24।